ଏନ୍ଏନ୍ଏସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦୁନିଆରେ କ୍ୟାନ୍ସର ଏକ ଦୁରାରୋଗ୍ୟ। ଏହା କେବଳ ଆମ ସମାଜ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ଚିନ୍ତାର ବିଷୟ। ତେବେ ଥରେ ଭାବି ଦେଖନ୍ତୁ, ଛୋଟ ଛୋଟ ଜନ୍ମ ହେଲା ଛୁଆ ଯେତେବେଳେ କ୍ୟାନ୍ସରରେ ପଡ଼ନ୍ତି, ସେମାନଙ୍କର ପରିବାର ଆଉ ସମାଜ ପାଇଁ କେତେ ଚିନ୍ତାର ବିଷୟ ନ ହେଉଥିବ। ଏଣୁ ଆଜି ଆମେ ସେ ସମ୍ପର୍କରେ କିଛି ଆଲୋଚନା କରିବା। ଆମ ସାଙ୍ଗରେ ଏମିତି ଜଣେ ଯୁବ ବୈଜ୍ଞାନିକ ଅଛନ୍ତି, ଯିଏ ବାୟୋଟେକ୍ନୋଲୋଜିରେ ସ୍ନାତକୋତ୍ତର କଲା ପରେ ତାଙ୍କର କ୍ୟାନ୍ସର ବାୟୋଲୋଜିରେ ପିଏଚଡି କରିଛନ୍ତି ଏବଂ ସେ ବର୍ତ୍ତମାନ ଆମେରିକାର ନର୍ଥ କ୍ୟାରୋଲିନାର ଲେଭିନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ଜଣେ ଯୁବ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ତାଙ୍କ ନାଁ ହେଉଛି ଡକ୍ଟର ଧନଞ୍ଜୟ ପାଲ। ତାଙ୍କୁ ଏନ୍ଏନ୍ଏସ୍ ଷ୍ଟୁଡିଓକୁ ସ୍ୱାଗତ। ଆଚ୍ଛା ଧନଞ୍ଜୟ ବାବୁ, ଆପଣଙ୍କର କେମିତି ଆମେରିକାକୁ ଜର୍ଣ୍ଣି ରହିଲା, ମାନେ ଆପଣଙ୍କର ଷ୍ଟଡିଠୁ ନେଇକିରି କାମ କରିବା ଯାଏଁ?
ମୋର ପ୍ରଥମ ବ୍ୟାକଗ୍ରାଉଣ୍ଡ, ମୁଁ ମାନେ ଡିଗ୍ରୀ ମୁଁ ଇଏ ଭୁବନେଶ୍ୱର ବାଣୀବିହାରରୁ ମୁଁ ପାସ୍ ଆଉଟ୍ କରିଥିଲି। ତାପରେ ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ମୋର MSc degree ହାସଲ କରିଥିଲି। ତାପରେ ମୁଁ JRF Junior Research Fellowship chance ପାଇ ମୁଁ ଗଲି ହାଇଦ୍ରାବାଦ IIC CSIR IICT ଅଛି, Indian Institute of Chemical Technology, ସେଥିରେ ମୁଁ PhD ହାସଲ କଲି। ମୋର ସେତେବେଳେ PhDର ସବଜେକ୍ଟ ଥିଲା କି ସେଲ୍ ଆଣ୍ଡ ମଲିକୁଲାର ବାୟୋଲୋଜି। ତାପରେ PhD ସରିଲା ପରେ ମୁଁ ଗୋଟେ ଆମେରିକାର ଗୋଟେ ଭଲ ୟୁନିଭର୍ସିଟି ଯାହାକୁ କହନ୍ତି UCSD, University of California, San Diego, ସେଥିରେ ଗୋଟେ କ୍ୟାନ୍ସର ସେଣ୍ଟର ଅଛି। ସେ ହେଉଛି NIH designated cancer center, ସେ ହେଲା ମୁର୍ସ କ୍ୟାନ୍ସର ସେଣ୍ଟର। ସେଇଥିରେ ମୁଁ ଡକ୍ଟର ଡୋନାଲ୍ଡ ଡଡନଙ୍କ ଅଣ୍ଡରରେ ଗୋଟେ ଚାନ୍ସ ପାଇଲି କି ମୋର ପୋଷ୍ଟ ଡକ୍ଟରାଲ ଟ୍ରେନିଂକୁ କଣ୍ଟିନ୍ୟୁ କରିବା ପାଇଁ। ତାପରେ ମୁଁ ସେଠିକି ଗଲି ଆଉ ସେଠି ମୁଁ ମୋର ପୋଷ୍ଟ ଡକ୍ଟରାଲ ଟ୍ରେନିଂ କାର୍ଯ୍ୟରତ କଲି। ସେଠୁ କରିବା ପରେ ମୁଁ ପୁଣି ଆଉ ଗୋଟେ ଜାଗାକୁ ଗଲି ଆଜ୍ ଏ ରିସର୍ଚ୍ଚ ଆସୋସିଏଟ୍ ହିସାବରେ, ନେବ୍ରାସ୍କା ସ୍କୁଲ ଅଫ୍ ମେଡିସିନ। ତାପରେ ବର୍ତ୍ତମାନ ମୁଁ ଚାନ୍ସ ପାଇଛି ଲେଭିନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଯୋଉଟାକି ନର୍ଥ କ୍ୟାରୋଲିନାରେ ଅବସ୍ଥିତ। ସେଠି ମୁଁ ଗୋଟେ ଜୁନିୟର ଫ୍ୟାକଲ୍ଟି ବା ଜୁନିୟର ସାଇଣ୍ଟିଷ୍ଟ ହିସାବରେ କାର୍ଯ୍ୟରତ କରୁଛି ବର୍ତ୍ତମାନ।
ଏଇ ଯୋଉ ଆପଣଙ୍କର ରିସର୍ଚ୍ଚ ସବଜେକ୍ଟଟା ହେଉଛି ଆମର ନ୍ୟୁରୋବ୍ଲାଷ୍ଟୋମା, ମାନେ ଯୋଉ ଏମ୍ବ୍ରିଓଲୋଜିକାଲ କ୍ୟାନ୍ସର ଉପରେ। ତ ଏଇ ଯୋଉ ସ୍ନାୟୁଜନିତ କ୍ୟାନ୍ସର କେମିତି ପିଲାମାନଙ୍କୁ ଆଫେକ୍ଟ କରୁଛି, ୟା ଉପରେ ଆପଣଙ୍କର ରିସର୍ଚ୍ଚର ମାନେ ମେନ୍ ଏମ୍ ଆଉ ଗୋଲଟା କ'ଣ?
ଦେଖନ୍ତୁ, ପ୍ରଥମେ ଗୋଲ ବୁଝିବାକୁ ଗଲେ ଆମକୁ ଦେଖିବାକୁ ପଡ଼ିବ କି କେତେ ଶିଶୁ ଯେଉଁମାନେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କେତେ ଡାଇଗ୍ନୋସ୍ ହେଉଛନ୍ତି ପର ଇୟର। ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ୟାର ହାର 600ରୁ 800 ଭିତରେ ପର କେସ୍ ଡାଇଗ୍ନୋସିସ୍ ପର ଇୟର। ଯଦି ଆପଣ ଇଣ୍ଡିଆରେ ଦେଖିବେ, ଇଣ୍ଡିଆରେ ୟାର ହାର ରହୁଛି 1000 case, approximately 1000 cases per year। ତ ଏଇଟା ଗୋଟେ ହେଉଛି ବହୁତ ଭୟାନକ କ୍ୟାନ୍ସର, ଯୋଉଟା ଛୋଟ ପିଲାମାନଙ୍କୁ ହୁଏ, ଯୋଉଟା ଆପଣ ବର୍ତ୍ତମାନ କହିଲେ। ସୋ ଏଥିରେ ଆମର ଯୋଉ ଗୋଲ ରହିଛି କି ଆମେ ଏଇ ସ୍ନାୟୁଜନିତ ରୋଗକୁ କେମିତି ଟ୍ରିଟ୍ କରିବା, ବେଷ୍ଟ ପସିବଲ ୱେରେ କେମିତି ଟ୍ରିଟ୍ କରିବା। ତ ଆମର ଏଇ ଗୋଲ ହେଉଛି କି ଆମେ ଗୋଟେ ମଲ୍ଟି ଟାର୍ଗେଟ ଇନହିବିଟର ତିଆରି କରିବା, ଯୋଉଥିରେ କି ଏଇ ଇନହିବିଟରଟି ଗୋଟେ ତିନିଟା ଜିନ୍କୁ ଟାର୍ଗେଟ କରିବ। ଗୋଟେ ସେଲ୍ ଭିତରେ ଯୋଉ ଜିନ୍ ଅଛି, ସେ ଜିନ୍କୁ ଟାର୍ଗେଟ କରିବ। କରିଲା ପରେ ଆମେ ଦେଖିବା, ସାଇମଲଟେନିୟସଲି ଇଫେକ୍ଟ ଦେଖିବା। ବର୍ତ୍ତମାନ କ'ଣ ହଉଛି ନା ଯେ ଯୋଉ ଶିଶୁମାନେ
ମାନେ ଆପଣ ଏଇଟା ଡ୍ରଗ୍ ଆଉ ଥେରାପି କଥା କହୁଛନ୍ତି?
ଏକ୍ଜାକ୍ଟଲି।
ମାନେ ଯୋଉ ଆମେ ଯୋଉ ମାନେ ମଲ୍ଟିପୁଲ ଡ୍ରଗ୍ ର ୟୁଜ ହଉଛି, ତାର ସାଇଡ ପାର୍ଶ୍ୱ ପ୍ରତିକ୍ରିୟା ବି ରହିଛି। ତ ତାକୁ କେମିତି ହ୍ରାସ କରାଯାଇ ପାରିବ ଏବଂ ସିଙ୍ଗଲ ଡୋଜ କିମ୍ବା ଡ୍ରଗ୍ କିମ୍ବା ଥେରାପିରେ ତାକୁ ସେଇଟା କହୁଛନ୍ତି?
ହଁ, କହୁଛି। ଯେତେବେଳେ ଆପଣ ଗୋଟେ ଶିଶୁକୁ କ୍ୟାନ୍ସର ହେଲା ପରେ କେମୋଥେରାପିଟିକ, ଇମିଡିଏଟ ଗୋଟେ କେମୋଥେରାପିଟିକ ଡ୍ରଗ୍ ଦିଆହଉଛି, ଆଉ ନହେଲେ ବି କିଛିଟା ଟାର୍ଗେଟେଡ ଥେରାପିଟିକ ଡ୍ରଗ୍ ଦିଆହଉଛି। ତ କେମୋଥେରାପିଟିକ ଡ୍ରଗ୍ ହେଲେ ଆପଣଙ୍କୁ ଚାରି ପାଞ୍ଚଟା ଡ୍ରଗ୍ ଏକା ସାଥିରେ କମ୍ବାଇନ୍ କରି ଦିଆହଉଛି, କି ନହେଲେ କିଛି ଇମ୍ୟୁନୋଥେରାପି ସାଙ୍ଗେ ବି ଦିଆହଉଛି। ଏଥିରେ ପ୍ରୋବ୍ଲେମ ହେଉଛି କି ଅନୱାଣ୍ଟେଡ ଟକ୍ସିସିଟି ରହୁଛି, କାରଣ ଆପଣ ଚାରି ପାଞ୍ଚଟା ଡ୍ରଗ୍ ଦଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ଚାରି ପାଞ୍ଚଟା ଡ୍ରଗ୍ କିଣିବେ, ଆପଣ ବି ଅଧିକା ପଇସା ଖର୍ଚ୍ଚ କରିବେ। ଯଦି ସେଇ ପରିବର୍ତ୍ତେ ଆମେ ଯଦି ଗୋଟିଏ ଡ୍ରଗ୍ ତିଆରି କରିବା, କିନ୍ତୁ ଇଫେକ୍ଟ ରହିବ ସେଇ ପାଞ୍ଚଟି ଜିନିଷର ଇଫେକ୍ଟ ରହିବ, ତାହେଲେ ଆମେ କ'ଣ କରିପାରିବା ନା ସେଇ ଗୋଟେ ଡ୍ରଗ୍ କିଣିପାରିବା ମାର୍କେଟରୁ ପାଞ୍ଚଟା ଡ୍ରଗ୍ ବଦଳରେ। ତ ଆପଣଙ୍କର ଯେତେବେଳେ ପଇସା ବି ବଞ୍ଚିଲା ଆଉ ଅନୱାଣ୍ଟେଡ ଟକ୍ସିସିଟି ବି ଏଥିରେ ରହିବନି। ତ ଏଇଟା ହେଉଛି ଆମର ଗୋଟେ ମେନ୍ ପର୍ପସ୍। ଆମର ରିସର୍ଚ୍ଚର ମେନ୍ ପର୍ପସ୍ ହେଲା କି ଡେଭଲପ ଡୁଆଲ ଟ୍ରିପଲ ଇନହିବିଟର, ଯୋଉଟା କି ସାଇମଲଟେନିୟସଲି ଦୁଇ ବା ତିନିଟା ଜିନ୍କୁ ଟାର୍ଗେଟ କରିବ ଆଉ ଏଫିକେସି ବି ବଢେଇବ କମ୍ପେୟାର ଟୁ ଆମର କେମୋଥେରାପିଟିକ୍ ହଉ କି ସିଙ୍ଗଲ ଟାର୍ଗେଟେଡ ଥେରାପିଟିକ୍ ଏଜେଣ୍ଟ ହଉ।
ତାହେଲେ ଏଇଟା ଗୋଟେ ସମାଜ ପାଇଁ ବହୁତ ଗୋଟେ ଉପଯୋଗୀ ଜିନିଷ।
ନିଶ୍ଚୟ।
ଆଚ୍ଛା, ଆପଣ ରିସର୍ଚ୍ଚ ଯୋଉ କରୁଛନ୍ତି, ୟା ପାଇଁ କିଛି ପ୍ୟାଟେଣ୍ଟ ପବ୍ଲିକେସନ କରିଛନ୍ତି?
ହଁ, ଆମେ ରିସେଣ୍ଟଲି ଏଇ ବିଗତ 2 ମାସ ପୂର୍ବରୁ ଆମେ ଗୋଟିଏ ପ୍ୟାଟେଣ୍ଟ ଏଇ ସବଜେକ୍ଟ ଉପରେ ପବ୍ଲିଶ କରିଛୁ। ତ ଏଇଟା ୟୁଏସ୍ ପ୍ୟାଟେଣ୍ଟ, ଯୋଉଟାକି ବହୁତ ମୂଲ୍ୟବାନ ପ୍ୟାଟେଣ୍ଟ, ସେଟା ଆମେ ପବ୍ଲିଶ କରିଛୁ।
ଆଉ ଆପଣଙ୍କର ବିଶ୍ୱସ୍ତରରେ ଆଉ କେତେଟା ପବ୍ଲିକେସନ କରିଛନ୍ତି?
ଆମର ମୋର ଦାନ୍ 20 ପବ୍ଲିକେସନ୍ସ ମୋର ଅଛି ଭଲ ରେପୁଟେଡ୍ ଜର୍ନାଲ୍ସରେ। ଆଉ ତାପରେ ମୁଁ ବହୁତ ଆବଷ୍ଟ୍ରାକ୍ଟ ବି ପବ୍ଲିଶ କରିଛି, ବହୁତ ମିଟିଂ ପ୍ରେଜେଣ୍ଟେସନ ବି ଦେଇଛି। ତ ପବ୍ଲିକେସନ ସବୁ ହାଇ ଇମ୍ପାକ୍ଟ ଜର୍ନାଲରେ ପବ୍ଲିଶ ହେଇଛି, ଯୋଉଟାକି ଆମ ଫିଲ୍ଡରେ ସବୁଠୁ ଭଲ ଭଲ ଜର୍ନାଲ ଉପରେ।
ଆପଣ କଣ କହୁଥିଲେ, ରିସେଣ୍ଟଲି ଆପଣ କଣ ଗୋଟେ ଆୱାର୍ଡ ପାଇଛନ୍ତି ବୋଲି?
ହଁ, ରିସେଣ୍ଟଲି ଜଷ୍ଟ ଲାଷ୍ଟ ମନ୍ଥରେ ମୁଁ ଗୋଟେ ହେନମ୍ୟାନ୍ ଫାଉଣ୍ଡେସନ ଆୱାର୍ଡରୁ ପାଇଛି, ଯୋଉଟାକି USD $50,000। ଏଇଟା ଗୋଟେ ରେସ୍ପେକ୍ଟଫୁଲ ଗୋଟେ ଆୱାର୍ଡ। ଆଉ ଗୋଟେ ଆୱାର୍ଡ ବର୍ତ୍ତମାନ ପେଣ୍ଡିଂରେ ଅଛି। ଏଇଟା ହେଉଛି ରାଲି ଫାଉଣ୍ଡେସନ ଆୱାର୍ଡ, ଯୋଉଟାକି ଓନ୍ଲି କିଡ୍ସ କ୍ୟାନ୍ସର, ନ୍ୟୁରୋବ୍ଲାଷ୍ଟୋମା ଆଉ ଲିଉକେମିଆକୁ ସ୍ପନ୍ସର କରନ୍ତି। ସେଇଟା ବି ବର୍ତ୍ତମାନ ପେଣ୍ଡିଂ ଅଛି।
ଆଚ୍ଛା, ଆମର ଯୋଉ ୟୁଏସ୍ରେ ଆପଣ ରିସର୍ଚ୍ଚ କରୁଛନ୍ତି, ସେଟା ଆମର ଇଣ୍ଡିଆନ ରିସର୍ଚ୍ଚର, ଯୋଉ ୟଙ୍ଗ ରିସର୍ଚ୍ଚର, ତାଙ୍କ ପାଇଁ କେମିତି, ମାନେ how you call this destination better than others or not?
Definitely US ହେଉଛି ୱାର୍ଲଡର ଗୋଟେ ବଡ଼ ଡେଷ୍ଟିନେସନ ଫର ରିସର୍ଚ୍ଚ। ତ ରିସର୍ଚ୍ଚ ସେଠି ସବୁଠି ଇଣ୍ଡିଆରେ ହେଉଛି ବି, ସେଠି ବି ହେଉଛି, କିନ୍ତୁ ୟୁଏସ୍ ରିସର୍ଚ୍ଚ ସେଠି ଟିକେ ଡିଫରେଣ୍ଟ। ଡିଫରେଣ୍ଟ କି ହେଲା, ସେଠି ତମେ ସବୁ କିଛି ଅପରଚ୍ୟୁନିଟି ପାଇପାରିବ। ମାନେ କିଛି ଜିନିଷ ଯଦି ଚାହିଁବ ତମେ ରିସର୍ଚ୍ଚ ପାଇଁ, ତମକୁ ଇମିଡିଏଟଲି ସବୁ କିଛି ଆଭେଲେବଲ ହବ। ଟେକ୍ନୋଲୋଜି ବି ସେଠି ଟିକେ ବହୁତ ଅଲଗା, ଆମ ଅପେକ୍ଷା ସେଠି ଆଡଭାନ୍ସ। ତେଣୁ ୟଙ୍ଗ ଜେନେରେସନ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ ଡେଫିନେଟଲି ଗୋଟେ ବେଷ୍ଟ ଅପସନ ରହିବ ୟୁଏସ୍ ରିସର୍ଚ୍ଚ ପାଇଁ।
ତାହେଲେ ଆପଣ ତ ବହୁତ ସମାଜ ପାଇଁ ଉପଯୋଗୀ ଗବେଷଣାରେ ରତ ଅଛନ୍ତି ଯେ ଫ୍ୟୁଚରରେ ଆପଣ ଆଉ କ'ଣ କରିବାକୁ ଚାହୁଁଛନ୍ତି?
ଆଉ ମୁଁ ଯୋଉ ଟପିକରେ ଉପରେ ବର୍ତ୍ତମାନ ମୁଁ ରିସର୍ଚ୍ଚ କରୁଛି, ସେଇଟା ହେଲା ମୋର ବହୁତ ଫେଭରାଇଟ ଟପିକ। ଆଉ ଏଇ ଟପିକ ମୁଁ, ମାନେ ଏଇ ରିସର୍ଚ୍ଚକୁ ମୁଁ ଫରୱାର୍ଡ କରିବାକୁ ଚାହୁଁଛି ଥ୍ରୁ ଆଉଟ୍ ମାଇ କ୍ୟାରିୟର।
ଆଚ୍ଛା, ନାଇଁ, ଆପଣ ଉଚ୍ଚଶିକ୍ଷା ଲାଭ କଲେ, ଗବେଷଣା କଲେ, କାଲି ଗୋଟେ ଫାଇଣ୍ଡିଙ୍ଗ ବି ପାଇବେ। ଇଣ୍ଡିଆ ପାଇଁ କିଛି କରିବାକୁ ଚାହିଁବେ?
ଡେଫିନେଟଲି, ସବୁବେଳେ ଇଣ୍ଡିଆ ତ ପ୍ରଥମ ଅଛି, ପ୍ରାୟୋରିଟି ହେଉଛି ଇଣ୍ଡିଆ। ଇଣ୍ଡିଆ ପାଇଁ ତ ଡେଫିନେଟଲି କିଛି କରିବାକୁ ହବ। ଆଉ ରିସର୍ଚ୍ଚ ହେଉଛି ଏମିତି ଗୋଟେ ଜିନିଷ, ଏଇଟା ହେଉଛି ସମସ୍ତଙ୍କ ପାଇଁ, ଲୋକ କଲ୍ୟାଣ ପାଇଁ ଗୋଟେ ଜିନିଷ। ଏଇଟା ମୁଁ ଯଦି ବି ୟୁଏସ୍ରେ କରୁଛି, ଏଇଟା ବି ଇଣ୍ଡିଆର ବି ଲୋକମାନେ ବି ଉପକୃତ ବି ଡେଫିନେଟଲି ହେବେ। ତ ଏଇଟା ଗୋଟେ ୱେଲଫେୟାର କାମ ଡେଫିନେଟଲି, କାରଣ ଗୋଟେ ଡ୍ରଗ୍ ବାହାରିଲେ ଖାଲି ଆମେରିକା ନୁହେଁ, ସାରା ବିଶ୍ୱ ଏଥିରୁ ବି ଉପକୃତ ହେବେ।
ଆଉ ଆପଣଙ୍କର ଆମର ଆପଣ ତ ଇଣ୍ଡିଆନ ସିଷ୍ଟମରେ ବି ପାଠ ପଢିକି ଯାଇଛନ୍ତି, ସେଠି ବି ଗୋଟେ ଆମେରିକାନ ସିଷ୍ଟମ, ଦିଟା ଭିତରେ କମ୍ପାରିଜନ କଲେ କ'ଣ କିଛି ଡିଫରେନ୍ସ ଅଛି ନା କ'ଣ, କେମିତି ଆପଣ ଫିଲ୍ କରୁଛନ୍ତି?
ନା, ସେମିତି ମୁଁ କିଛି ଏତେ ବଡ଼ ଡିଫରେନ୍ସ ପାଇନି, କିନ୍ତୁ ଜିନିଷ ହଉଛି ଇଣ୍ଡିଆର ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ଯାଇକି ସେଠି କାମ କରୁଛନ୍ତି। ଜିନିଷ ହେଲା ଅପରଚ୍ୟୁନିଟି ଆମର ନଥିଲା ସେତିକି। ବର୍ତ୍ତମାନ ଅପରଚ୍ୟୁନିଟି ବଢୁଛି ଇଣ୍ଡିଆରେ, କିନ୍ତୁ ଆଗ ନଥିଲା। ତେଣୁ ପିଲାମାନେ ବ୍ରେନ୍ ଡ୍ରେନ୍ ହଉଥିଲା ସେତେବେଳକୁ, ସେ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଆଇଆଇଟି ଫାଇଟି ପଢି ସେଠି ବି ଯାଉଛନ୍ତି। ସେଠି ଭଲ ବହୁତ ବହୁତ ବଡ଼ ନାଁ କରୁଛନ୍ତି ଇଣ୍ଡିଆନ ଷ୍ଟୁଡେଣ୍ଟ, ଇଣ୍ଡିଆନ ସାଇଣ୍ଟିଷ୍ଟ। ତ ଡେଫିନେଟଲି ମୁଁ କହିବି ୟଙ୍ଗ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ତମେ ବାହାରେ କାମ କର, ବଟ୍ ଇଣ୍ଡିଆ ପାଇଁ ବି ଡେଫିନେଟଲି ଚିନ୍ତା କର।
ଆଉ ଆମର ଯୋଉ ଯୁବପିଢି ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ କହିବି ୟଙ୍ଗ ଜେନେରେସନ ପାଇଁ କି ତମେ ପାଠ ପଢୁଛ, ଠିକ ଅଛି, ସମସ୍ତେ ଭଲ ପାଠ ପଢୁଛନ୍ତି, ସେ ମାନେ ବହି ଦେଖି ପାଠ ପଢୁଛ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ସବୁବେଳେ ଗୋଟେ କ୍ରିଏଟିଭିଟି ମାଇଣ୍ଡରେ ଇଏ କର, ଯୋଉଟା କି ମାନେ ବ୍ରିଙ୍ଗ ନ୍ୟୁ ଥିଙ୍ଗସ୍, ମାନେ ନୂଆ ନୂଆ ଚିନ୍ତାଧାରା ଆଣ, ନୂଆ ନୂଆ ଅଲ୍ଟରନେଟିଭ କିଛି ଦେଖ। ଗୋଟେ ସେମ୍ ଜିନିଷକୁ ରିପିଟ୍ କରିବା ଦରକାର ନାହିଁ। Always think better, think bigger. ତା ଦ୍ୱାରା କି କ'ଣ ହେଇପାରିବ ନା ଡେଫିନେଟଲି କିଛି ନୂଆ ଜିନିଷ ଆସିବ। ଜଣେ ମଣିଷ ଗୋଟେ ନୂଆ ଥିଙ୍କ କଲେ ସେଟାକୁ ଆଉ କେତେ ଜଣ ବି କ୍ୟାରି ଫରୱାର୍ଡ କରନ୍ତି। ତ ଯଦି ଆପଣ କିଛି ଅଲଗା ଭାବିବେ, ଡେଫିନେଟଲି ଅଲଗା ଜିନିଷ ହବ ଆଉ ସାଇନ୍ସର ବି ଅଗ୍ରଗତି ଡେଫିନେଟଲି ହବ।
ଡକ୍ଟର ଧନଞ୍ଜୟ, ଆପଣଙ୍କୁ ଅଶେଷ ଧନ୍ୟବାଦ କି ଆପଣ ଆମ ଷ୍ଟୁଡିଓକୁ ଆସିଲେ ଏବଂ ଯୁବପିଢି ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଲେ କି ସମାଜ ପାଇଁ କିଛି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଅଶେଷ ଧନ୍ୟବାଦ। ଏନ୍ଏନ୍ଏସ୍ ଓଡ଼ିଆ ନ୍ୟୁଜକୁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆଜି ଆମ ସାଙ୍ଗରେ ଥିଲେ ଯୁବ ବୈଜ୍ଞାନିକ ଧନଞ୍ଜୟ ପାଲ।
ତାଙ୍କର ଅବଦାନ ସମାଜ ପ୍ରତି ନିଶ୍ଚିତ ଉଲ୍ଲେଖନୀୟ ଏବଂ ବିଶେଷ କରି ସେ ଆମ ଓଡ଼ିଶାର ଜଣେ ଯୁବ ବୈଜ୍ଞାନିକ ହୋଇଥିବାରୁ ଏଥିରେ ଆମେ ଖୁବ୍ ଆନନ୍ଦିତ। ଆଗାମୀ ଦିନରେ ଆପଣମାନଙ୍କ ପାଖକୁ ଆମେ ଆଉ ଅନ୍ୟ ଯୁବ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ନେଇ ଆସିବୁ। ଆଜି ପାଇଁ ଏତିକି। ନମସ୍କାର।